ହାଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୁରୀ ସ୍ୱର୍ଗଦ୍ୱାର। ଆମ ଗାଁରେ ଜଣେ କକା ହିସାବ ଭାବେ ସେ ଏକ୍ସପାୟାର କରିଥିଲେ। ଆମେ ତାଙ୍କର ଶବକୁ ନେଇକି ଆସିଛୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଛୁ। ପୁରୀ ସ୍ୱର୍ଗଦ୍ୱାର ବର୍ତ୍ତମାନ ଆମେ ବର୍ତ୍ତମାନ ଯିବା ପୁରୀ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଆଉ ଇଏ ହେଉଛି, ହଁ ଚାଲ, ମହୋଦଧି ସମୁଦ୍ର ଆପଣ ଦେଖିପାରିଲେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ ଶ୍ମଶାନ କାଳୀ ମନ୍ଦିର। ଇଏ ହେଉଛି ଶ୍ମଶାନ କାଳୀ ମନ୍ଦିର।
ହସିବୁ ଦିନେ, କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଭିଡ଼ାଣ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ହାଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ମହୋଦଧି ପାଖରେ ସ୍ୱର୍ଗଦ୍ୱାରର ଦୃଶ୍ୟ। ଆମେ ବର୍ତ୍ତମାନ ପହଞ୍ଚିଛୁ ସେହି ସ୍ୱର୍ଗଦ୍ୱାର ପାଖରେ। ଆପଣ ଦେଖିଥିବେ, ବହୁ ସଂଖ୍ୟକ ଶବ ବର୍ତ୍ତମାନ ଆସି ଲାଇନ୍ ବାଇ ଲାଇନ୍ ରହିଛି। ଯାହାର ଯେମିତି ସିରିଏଲ୍ ପଡ଼ିବ, ସେହି ଅନୁସାରେ ଯାଇ ଶବ ଦାହ ହେବ ସ୍ୱର୍ଗଦ୍ୱାରରେ। ଆପଣମାନେ ଦେଖିପାରୁଥିବେ, ଗୋଟି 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 କରି ବିଭିନ୍ନ ଆଡ଼ୁ ସ୍ୱର୍ଗ ପ୍ରାପ୍ତି ପାଇଁ ଶବ ସବୁ ଦାହ ପାଇଁ ଆସିଛନ୍ତି। ପାଖରେ ଅଛନ୍ତି ଆତ୍ମ ସ୍ୱଜନମାନେ। ବର୍ତ୍ତମାନ ଆମେ ଯେଉଁ ଶବ ବା ଆମର ଯେଉଁ କକା ଜଣେ ଦେହାନ୍ତ ହେଇଥିଲେ, ତାଙ୍କୁ ପୁଷ୍ପାଞ୍ଜଳି ଆମେ ସମସ୍ତେ ଦେଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜଣେ ନନା ଆମକୁ ଫୁଲ ଦେଉଛି, ଆମେ ତାଙ୍କୁ ପୁଷ୍ପାଞ୍ଜଳି ଦେଲୁ। ଏଇଭଳି ଭାବରେ ପୁରୀରେ ଲକ୍ଷାଧିକ ଶବ ଦିନକୁ ଦିନ ଦାହ କରାଯାଉଛି। କଥିତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ବା ସ୍ୱର୍ଗଦ୍ୱାର ଠାରେ ଯେଉଁ ଯାହାର ଶବଦାହ କରାଯାଏ, ସେ ମୋକ୍ଷ ପାଇଯାଏ ବା ମୁକ୍ତି ପାଇଯାଏ। ଆପଣମାନେ ଦେଖିଥିବେ, ଦେଖିପାରୁଥିବେ କେତେ କେତେ ଶବ ଦାହ କରାଯାଉଛି। ଜୀବନରେ କିଛି ନାହିଁ ଦର୍ଶକ ବନ୍ଧୁ, ଆମେ ଦିନେ ଜନ୍ମ ହେଇଛୁ, ଦିନେ ମରିବୁ। କିନ୍ତୁ ଜୀବନରେ କେବେ ହିଂସା, ରାଗ, କ୍ରୋଧ ଏସବୁ ତ୍ୟାଗ କରିବ। କାହିଁକିନା ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବହୁତ ଛାତି ଥରେଇଲା ଭଳିଆ ଦୃଶ୍ୟ। ବର୍ତ୍ତମାନ ଦେଖିବେ, ଗୋଟେ ମା କାନ୍ଦି କାନ୍ଦି ଆସୁଛି, ତା ସ୍ୱାମୀକି ସେ ହରେଇଛି। ଦେଖିବେ, ଏଇ ମାଟି କାନ୍ଦି କାନ୍ଦି ଆସୁଛି, ଶବ ଦାହ କରିବା ପାଇଁ ଆସିଛି। ବହୁତ ଦୁଃଖଦାୟକ ଘଟଣା ଏସବୁ। ଆପଣମାନେ ଦେଖୁଥିବେ, ୟାଙ୍କର ସିରିଏଲ ବର୍ତ୍ତମାନ ଆସିଲା, ଏ ଶବ ଦାହ ପାଇଁ ଯାଉଛନ୍ତି। ଯେତେବେଳେ ମଣିଷ ଅହଙ୍କାର ବଶ ହୁଏ, ସେ ଲୋକଙ୍କୁ ବା ସେଇ ଲୋକଟିକୁ ନିଶ୍ଚିତ ପୁରୀ ସ୍ୱର୍ଗଦ୍ୱାର ଆସି ବୁଲିଯିବାର ଅଛି ବା ଦେଖିବାର ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଶବଦାହ କାର୍ଯ୍ୟ ଚାଲିଛି। ଆମର ଶବ ଏଇଠି ଥୁଆ ହେଇଛି। ବର୍ତ୍ତମାନ ଆରମ୍ଭ ହେଇଯିବ, ଶବଦାହ କାର୍ଯ୍ୟ ଆରମ୍ଭ ହେଇଯିବ। ଆମର ବର୍ତ୍ତମାନ ପାଖ ଶବ ସବୁ ଜଳୁଛି। ଆମେ ନେଇଥିବା ଶବ ବର୍ତ୍ତମାନ ନନା ଆସି ପୂଜା ପାଠ କରିକି ଯେଉଁ ବିଧିବିଧାନ ଅଛି ପୁରୀ ସ୍ୱର୍ଗଦ୍ୱାରରେ, ତାହା ହେଇକି ବର୍ତ୍ତମାନ ଶବଦାହ କରାଯିବ। ବର୍ତ୍ତମାନ ଆମ ଶବ ପାଖରେ ତାଙ୍କ ଏ ଶବକୁ ବର୍ତ୍ତମାନ ବୁଲଉଛନ୍ତି ଧର୍ମକୁ ତ୍ରିବାର ସତ୍ୟ ଦେଇ। ହେ ଦଶ ଦିଗପାଳ, ଯଦି ଏ ଶରୀରରେ ଆତ୍ମା ଥାଏ, ତାହେଲେ ଆସି ପଶୁ, ନହେଲେ ଆମେ ଶବଦାହ କରିବୁ। ଏହିପରି ଭାବରେ ଶବଦାହ କରାଯାଇଥିଲା।